କରୋନାର ସାଂଘାତିକ ସ୍ଥିତି। ଗତ 24 ଘଣ୍ଟାରେ 31,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 215 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ସ୍ଥିତି ଏବେ ଚିନ୍ତାଜନକ ରହୁଛି। 24 ଘଣ୍ଟାରେ 31,445 ରହୁଛି। ଏ ରାଜ୍ୟରେ କାହିଁକି ବଢୁଛି ସଂକ୍ରମଣ, ତାକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଚିନ୍ତା ଜାହିର କରୁଛି। ରାଜ୍ୟରେ ପଜିଟିଭିଟି ରେଟ୍ 19.03% ରହୁଛି। ଫଳରେ କେରଳର କରୋନା ରିପୋର୍ଟକୁ ଦେଖି ଦେଶରେ ତୃତୀୟ ଲହର ଆସିଗଲାଣି କି ନାହିଁ, ସେ ନେଇ ଆଶଙ୍କା ପ୍ରକାଶ ପାଉଛି। କେରଳରେ କରୋନାର ସାଂଘାତିକ ସ୍ଥିତି। ଗତ 24 ଘଣ୍ଟାରେ 31,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 215 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ସ୍ଥିତି ଏବେ ଚିନ୍ତାଜନକ ରହୁଛି। 24 ଘଣ୍ଟାରେ 31,445 ରହୁଛି। ଏ ରାଜ୍ୟରେ କାହିଁକି ବଢୁଛି ସଂକ୍ରମଣ, ତାକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଚିନ୍ତା ଜାହିର କରୁଛି। ରାଜ୍ୟରେ ପଜିଟିଭିଟି ରେଟ୍ 19.03% ରହୁଛି। ଫଳରେ କେରଳର କରୋନା ରିପୋର୍ଟକୁ ଦେଖି ଦେଶରେ ତୃତୀୟ ଲହର ଆସିଗଲାଣି କି ନାହିଁ, ସେ ନେଇ ଆଶଙ୍କା ପ୍ରକାଶ ପାଉଛି।